ପଡିକି କରୁଥିବି, ନିଜେ ତ କରିବେନି କରିବେନି, ଆଉ ଯିଏ ଟିକେ କରିଦବ ତାକୁ ବି ଡାକିକି ନେଇଯିବେ। ନାଇଁ ଦେଇ, ମୁଁ ତା ସହିତ ଗୋଟେ ସେକେଣ୍ଡ ବି ଚଳି ପାରିବିନି। ସେ ତା ଘରକୁ କେବେ ଯିବ କହିଲ?
ହେ ଭଗବାନ, ହେ ଭଗବାନ, ଏ ଶବ୍ଦ ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି କହିଲ?
ସେତିକି ଗିଳିବା ଯଦି ଗିଳ, ନହେଲେ ପେଡି ପୁଟୁଳା ଧରିକି ଏ ଘର ଛାଡ। ଏଇଥରକ ବୋଉ ମୋ ପାଖକୁ ଆସ, ଏମିତିକା କଥା ଶୁଣିବ ଜୀବନ ସାରା ମନେ ରଖିଥିବ। ଏଇ କ୍ଷଣି ଆସିବ, ସେଇ କ୍ଷଣି ଆସିବ କହି କୁହାକି ନେଇଗଲେ, ଦେଖିଲା ବେଳକୁ ସବୁ ତରକାରୀ ମୁଁ ସାରିତେ ବସିଲିଣି, ଏଯାଏ ଦେଖା ନାହିଁ। ସବୁ ସବୁ ଏକୁଟିଆ ମରି ପଡିକି କରୁଥିବି, ନିଜେ ତ କରିବେନି କରିବେନି, ଆଉ ଯିଏ ଟିକେ କରିଦବ ତାକୁ ବି ଡାକିକି ନେଇଯିବେ। ସେ ବି ମାଉସୀ ବୁଢୀ ଖଣ୍ଡକ ଟିକେ ଆସିଲାନି ଯେ ମତେ ବି ହନ୍ତ ସନ୍ତ କରିକି ମାରିବ ଏବେ। ମୁଁ ଏଟା ଖାଇବିନି ସେଟା କରେ, ସେଟା ଖାଇବିନି ଏଟା କରେ, ତାରି ନେଇକି ଚାରି ପାଞ୍ଚ ରକମର କରେ। ନିଜ ଘରେ ପଛେ ଶୁଖୁଆ ପୋଡିକି ଭାତ ଖାଇଦଉ, ମୋରି ପାଖରେ ଆସିକି ଏଇଠି ରଙ୍ଗ ଦେଖେଇବ। ସେ ଶାଶୀଟା ବି କୁଆଡେ ଗଲା କେଜାଣି? ସେ ଟିକେ ଏଇଠି ଆସିକି ରୋଷେଇ ଫୋଷେଇ ଟିକେ କଣ ଦେଖିଦେଲେ ମୁଁ ଟିକେ ମୋ ପୁଅକୁ ଯାଇକି ଗାଧେଇକି ତାକୁ ଖୁଆଇ ପିଆଇକି ତା କାମ ସାରି ଦେଇଥାନ୍ତି। ଘରଟା ଭିତରେ କେହି କିଛି କରିବେନି, ସବୁ ମତେ ଅନେଇଥିବେ ବଲ ବଲ କରିକି। ଯାହା କରିବି ମୁଁ କରିବି, ନହେଲେ ନହବ ତ ଆଉ। ଆଲୋ, କିଏ ଲୋ, କିଏ ଲୋ ଆସିଲା? ଆଉ ବିଲେଇ ଫିଲେଇ ଆସିଲା ନା କଣ? ନାଇଁ ଦେଇ, ମୁଁ। ଶାଶୀ, ତୁ ଏବେ ଆସିଛୁ? ସବୁ କାମ ସରିଲାଣି? ସରି ଦେଇ, ମୁଁ ସାଙ୍ଗେ ସାଙ୍ଗେ ଆସିବି କହିଥିଲି, ହେଲେ ସେମାନେ ମତେ ଛାଡ଼ିଲେନି। ଆଉ ତମେ ବି ସବୁ ରୋଷେଇ ସାରି ଦେଇଛ, ମୋ ପାଇଁ କିଛି ବାକି ବି ରଖିନ। ଆଲୋ, ତୋର କଣ ହେଲା କି? ଏମିତି ମୁହଁଟାକୁ ଫେଣ୍ଡି ଦେଇଛୁ କାହିଁକି ବା? ଆଉ ଭଲରେ କଥା ହଉନୁ। କଣ ଭଲରେ କଥା ହେବି ଦେଇ, ମୋ ମନ ଜମା ବି ଭଲ ନାହିଁ। ଆଲୋ, କଣ ହେଲା କି? ସେ ମାଉସୀ ବୁଢୀ ଆଉ ତତେ କିଛି କହିଲା କି? ନାଇଁ ଦେଇ, ସେ ଖାଲି କହିଥାନ୍ତା ସିନା, ସେ ଯୋଉ ଭଳିଆ ମତେ ରୋଷ୍ଟ କଲା, ୟୁଟ୍ୟୁବରେ ବି ସେମିତି କେହି କାହାକୁ ରୋଷ୍ଟ କରିନଥିବେ। ଆଲୋ, ତୁ ମାଉସୀ ବୁଢୀ କଥା କହୁଛୁ କି? ଆଉ କଣ କହିଲା କି? ସେ ଯୋଉ ଭଳି କଥା କହିଲା, ସତ କଥା କହୁଛି ଦେଇ, ମୁଁ ଆଗରୁ ଏମିତି କଥା କେବେ ଶୁଣିନି କାହା ପାଖରୁ। ଆଲୋ, କଣ କହିଲା କି? ପ୍ରଥମେ ମତେ କହିଲା, ତୋ ନାଁଟା ମତେ ଭଲ ଲାଗୁନି, ତୁ ତୋ ନାଁଟାକୁ ଚେଞ୍ଜ କର। ଆଲୋ ଆଲୋ, ତୋ ନାଁଟାକୁ ଚେଞ୍ଜ କରିଦେଇଛି କି? ଆଉ କଣ ହେଇଛି ବା? ଆଶା, ଆଶା ଦେଇଛି। ଆ ବଢିଆ ନାଁଟା ଦେଇଛି, ଆଉ ଏଥିରେ କଣ ବା ମନ ଦୁଃଖ କରୁଛୁ? ନାଇଁ ଭାଉଜ, ତା ଆଗରୁ ବି ମତେ ବହୁତ ଖରାପ ନାଁ ଦେଇଛି। ଖରାପ ନାଁ ଦେଇଥିଲା? କଣ ଦେଇଥିଲା ବା? ଢୋଲି, ବାସନ୍ତୀ, ନେଉଳି, ଚେଣ୍ଟେଇ। ମୋର କୋଉଠି ଢୋଲ ବାହାରିଛି, ଦେଖିଲ ଦେଖିଲ, ମତେ ଢୋଲି ଡାକୁଥିଲେ। ସେ କଥା ତ ଗଲା ଗଲା, ମତେ ଲାଷ୍ଟକୁ କହିଲେ ଟିକେ ହସିଲୁ, ମୁଁ ଟିକେ ହସିଦେଲି। ଦେଖିଲା ବେଳକୁ ମତେ କହୁଛନ୍ତି, ତତେ କହିଲି ହସିବା ପାଇଁ, ତୁ ଏମିତି ମୁହଁଟାକୁ ଫାଡି ଦଉଛୁ କଣ? ଆଉ ହସନ୍ତି କେମିତି? ମୁହଁଟାକୁ ତ ଫାଡିକି ହିଁ ହସନ୍ତି ନା। ତାପରେ ପୁଣି କହିଲେ ଟିକେ ଜୋର ହସେ, ସେଇଥିପାଇଁ ମୁଁ ଟିକେ ଦାନ୍ତ ଦେଖେଇକି ହସିଦେଲି। ଆଉ ମୋ ଦାନ୍ତକୁ ଦେଖିକି କଣ କହୁଛନ୍ତି ଜାଣିଛ? କଣ କହୁଛି ବା? କହୁଛି ମୋ ଦାନ୍ତ ଗୁଡାକ କାଳେ ଲଙ୍ଗଳ ଫାଳ ଭଳିଆ ହେଇଛି, ମୋ ଦାନ୍ତରେ ସେ ଦି ତିନିଟା ବିଲ ଚଷି ଦବ। I, ଏଡେ ହାରାମି ବୁଢୀ ଖଣ୍ଡକ ଏମିତି କଥା କହୁଛି ତତେ? ହଁ ଦେଇ, ସେ ମତେ ଏମିତିକା ରୋଷ୍ଟ କରିଛି ଯେ ୟୁଟ୍ୟୁବରେ ଖୋଜିଲେ ବି ଏମିତିକା ରୋଷ୍ଟ ପାଇବନି। ଛାଡେ ଛାଡେ, ତୁ ନୂଆ ନୂଆ ତ, ସେଇଥିପାଇଁ ତତେ ଟିକେ ହଇରାଣ କରୁଛି। ମୁଁ ଯେତେବେଳେ ଆସିନଥିଲି ମତେ ବା ସେଇଭଳିଆ ହଇରାଣ କରୁଥିଲା। ତାପରେ ଧୀରେ ଧୀରେ ମୁଁ ଯେମିତି ଜାଣିଦେଲି ବୁଢୀର ଗୁଣ କଣ, ତାକୁ ଚିହ୍ନିକି ଚଳିବା ଆରମ୍ଭ କରିଦେଲି। ଆଉ ନାଇଁ ଦେଇ, ମୁଁ ତା ସହିତ ଗୋଟେ ସେକେଣ୍ଡ ବି ଚଳି ପାରିବିନି। ସେ ତା ଘରକୁ କେବେ ଯିବ କହିଲ? ଆଲୋ, ତା ଯିବା କଥା କହୁଛୁ? ସେ ବର୍ଷକ 6 ମାସରେ ଥରେ ଆସିବ, 8-10 ଦିନ ନ ରହିଲେ ସେ କଣ ଏଠୁ ଯାଉଛି? ତା ଛଡା ସେ ଯେତେବେଳେ ଆସିବ ମତେ ନାକେ ଦମ କରିକି ହିଁ ଯିବ, ଖାଲିଟାରେ ଯିବନି ସେ ବୁଢୀ। ଆଉ ଏବେ ତୁ ଅଛୁ ତ, ତୋ ପଛରେ ଲାଗିଛି ଆଉ।
ଆଲୋ ଏ ବଡ ବୋଉ ଲୋ, ବଡ ବୋଉ, କୁଆଡେ ଗଲୁ ଲୋ?
ହେଇ ହେଇ, ବୁଢୀ ମଲାଣି, ମଲାଣି ବୁଢୀ। ଯାଏ ଯାଏ ମୁଁ ତା ପାଖକୁ। ଶାଶୀ, ସବୁ କାମ ସାରିଦେଇଛି, ଖାଲି ଡାଲିଟା ବସେଇଛି, ଫୁଟିଲେ ତାକୁ ଓହ୍ଲେଇ ଦବୁ।
ଲ ବଡ ବୋଉ।
ଆଉ ହଁ, ମାଉସୀ ଆସିଛି ବୋଲିକା ତୋ ଭାଇ ଆଣିକି କାକୁଡି ଦେଇ ଦେଇଛି, ତାକୁ କାଟି ଦେଇଥିବୁ, ସାଲାଡ କରିକି ଦେଇଦବା। ଆଉ ସେ ବୁଢୀ ଖାଇବ, ମୁଁ କାଟିକି ଦେବି। ହଉ, ଜମା ମନ ଦୁଃଖ କରନା, ସେ ବୁଢୀ ଖଣ୍ଡକ ତ ସେଇ ଭଳିଆ, ଆମେ ଆଉ କଣ କରିପାରିବା କହିଲୁ? ଯେତିକି ଦିନ ରହିବ ଟିକେ ସହିଯିବା, ଆଉ କଣ କରିବା?
ଲ ବଡ ବୋଉ, ଡାକିଲା ବେଳକୁ ଖାତିରି ପଡୁନି ନା କଣ ଲୋ?
ମରିଗଲା ଲୋ, ମରିଗଲା ବୁଢୀ ଖଣ୍ଡକ।
ଯୋଉ ବୁଢୀ ମତେ ରୋଷ୍ଟ କରିଛି, ମୁଁ ତାକୁ ଖାଇବା ପାଇଁ ଦେବି? ମାଇ ଫୁଟ।
ଆଲୋ ଏ ବଡ ବୋଉ, ଆଲୋ କୁଆଡେ ଗଲୁ ଲୋ? ଏ ଟକଳଟାକୁ ଶୁଭୁନି ନା କଣ? କେତେବେଳୁ ଡାକି ହେଲାଣି, କିଛି କହୁନି। ଯାହା କଲ ନାଲି, ଯାହା କହ, ତ ଦିଟା ଯାକ ବୋହୂ ପୁରା ବେମାନିଆ ହେଇଗଲେଣି। ଜଣକୁ ଡାକିଲା ବେଳକୁ ଶୁଭୁନି, ଆଉ ଜଣକୁ ଡାକିଲା ବେଳକୁ ଆସୁନି। ହଁ।
ହଁ ମାଉସୀ, ଆଉ ମତେ ଡାକୁଥିଲ କି?
ନାଇଁ ବା ନାଇଁ, ମୁଁ କାହିଁକି ତତେ ଡାକିବି? ଆଉ ମୋ ଆତ୍ମାଟା ତତେ ଡାକୁଥିଲା ନା ଆଉ। କଥା କହୁଛି, ଘଣ୍ଟେ ହେଲାଣି ଡାକିଲିଣି, ତୋ କାନଟା କଣ ଶୁଭୁନି? ହାଁ?
ନାଇଁ ମାଉସୀ, ମୁଁ ଟିକେ ରୋଷେଇ ଘରେ ଥିଲି ତ ସେଇଥିପାଇଁ।
ଆଲୋ, ରୋଷେଇ ଘରେ ରହିକି କା ରକତ ପିଉଥିଲୁ କି? ତତେ ଯେତେବେଳେ ଡାକୁଥିଲି ଆଉ ଜବାବ ଦେଇପାରିଲୁନି? ନାଲି ନାଲି ବୋଲିକା କିଛି କହୁନି ତମକୁ। ଯଦି ମୋ ବୋହୂ ହେଇଥାନ୍ତ ନା, ତାହେଲେ ଦେଖିଥାନ୍ତ ମତେ। ସବୁ ସବୁ ସଂସ୍କାର ପୋଡିକି ଖାଇଲଣି, ଆଉ କିଛି ବାକି ନାହିଁ। ଆଲୋ, ତତେ ମୁଁ ଡାକିକି ଏଠି ପଚାରୁଛି, ତୁ ଶାଣିକି କୁଆଡେ ମୁହଁ ବୁଲେଇକି ଅନେଇଛୁ? ହାଁ, ମତେ ଅନଉନୁ। ତା ମୁହଁକୁ ଟିକେ ଲଜା ସରମ ବୋଲି କିଛି ନାହିଁ ଲୋ। ଆଁ, ତତେ ସେତିକି ବେଳୁ ଡାକୁଛି, ମତେ ଆସିକି ଟିକେ ପଚାରିବା କଥା, କଣ କହୁଥିଲ, କାହିଁକି ଡାକୁଥିଲ, କିଛି ତ ପଚାରୁନୁ କାଇଁ?
ଭୁଲ ହେଇଗଲା ମାଉସୀ। କଣ କହୁଥିଲ କି? ମାନେ କାହିଁକି ଡାକୁଥିଲ କି?
ମା, ସୁନ୍ଦୁରିଆ ମୁହଁଟାକୁ ଦେଖିବା ପାଇଁ ଡାକୁଥିଲି ଲୋ, ସୁନ୍ଦୁରିଆ ମୁହଁଟାକୁ ଦେଖିବା ପାଇଁ। କଥା କହୁଛି, ପଚାରିଲି ଯେମିତି ସେଇଠୁ ମତେ ପଚାରୁଛି, ଆଗରୁ ପଚାରି ପାରୁନଥିଲୁ। ଏଇ ବ୍ୟାଗଟାକୁ ମୁଁ ସକାଳ ପହରୁ ଆଣିକି ଏଇଠି ଥୋଇଛି ଯେ ଥୋଇଛି, ତାକୁ କେହି ହାତ ମାରି ନବି। ତାକୁ ନେଇକି ରଖିବା କଥା ନା ଘରେ ଫରେ ଆଉ।
ଏଇ ବ୍ୟାଗ, ଏଇ ବ୍ୟାଗରେ ମିଠା ପିଠା ଅଛି କି?
ବେଶୀ ମିଠା ଖାଆନି ଲୋ, ବେଶୀ ମିଠା ଖାଆନି, ଦାନ୍ତରେ ପୋକ ଲାଗିବ। ମାରି ଲୁଗାପଟା ସବୁ ରହିଛି, ନେଇକି ଘର ଭିତରେ ରଖିଦେ।
ଘର ଭିତରେ ରଖିଦେବି? ଏଇଟା ବା ଘର ଭିତରେ ରହିଛି।
ଆଲୋ ହେଇଲୋ, ଦେଖଲୋ ଦେଖଲୋ, ମୋ ମୁହଁ ଉପରେ କେମିତି କହୁଛି ଘର ଭିତରେ ଅଛି। ଆଲୋ, ଏଇଟା ଘର ଭିତରେ ଅଛି?
ମାନେ କଣ ଏଇଟା ଗୋଟେ ଘର ନୁହଁ?
ବଜାତି ଚକଳି, ସେ କହୁଛି ଘର ଭିତରେ ଆଲମାରିରେ ନେଇକି ସଜେଇକି ରଖିଦେ।
ଓହୋ, ସେଇଟା କହୁନ।
ଛି ଛି ରେ ନାଲି, ଛି ଛି। ତ ବୋଉ ଦିଟା କିଛି ବୁଝି ପାରୁନାହାନ୍ତି ନା ବୁଝି ସୁଝିକି ଏମିତି ହଉଛନ୍ତି ବା? ଆଲୋ ହେଇ, ବଲ ବଲ କରିକି ଅନେଇଛୁ କଣ? ଆ ଯା ବାଢିବୁ, ଆମେ ଏବେ ଖାଇବୁ, ଭୋକ ଲାଗିଲାଣି ଜୋରେ, ମତେ ଅନେଇଛି ଏଠି।
ଏବେ ଖାଇବ?
ହେ ଭଗବାନ, ହେ ଭଗବାନ, ଏ ଶବ୍ଦ ଶୁଣିବା ଆଗରୁ ମତେ ମାରିଦେଲନି କାହିଁକି କହିଲ? ଆଲୋ, ବନ୍ଧୁ ବାନ୍ଧବ ମାନଙ୍କୁ ଯାଚିକି ଡାକିକି ଖାଇତେ ଦିଅନ୍ତି, ଆଉ ମୁଁ କହିଲିଣି ଆହୁରି ବାଢେ ବୋଲିକା, ତୁ ମତେ ପଚାରୁଛୁ ଏବେ ଖାଇବ?
ନା ନାଇଁ ମାଉସୀ, ତମେ ଆମର ନିଜ ଲୋକଟା ତ, ମୁଁ ସେଇଆ କହିବାକୁ ଚାହୁଁଥିଲି ଯେ ଟିକେ ସାଲାଡ କରିଦେଇଥାନ୍ତୁ, ତାପରେ ତମେ ଖାଇଥାନ୍ତ, ଏଇଥିପାଇଁ ପଚାରିଲି।
ମତେ ଏବେ ଭୋକ ଲାଗିଲାଣି ଲୋ, ଜୁଅର ଲାଗିଲାଣି। ଦିଟା ବୋହୂ ରହିଛନ୍ତି, କହିଲା ରୋଷେଇ ସରିନି, ସବୁ କାମ ସାରିକି ମତେ ଏବେ ଦିଅ, ମୁଁ ଖାଇବି।
ହଁ, ମୁଁ ଏବେ ସାରି ଦଉଛି, ତମେ ଆସିକି ବସ, ମୁଁ ବାଢିକି ଦଉଛି ସାଙ୍ଗେ ସାଙ୍ଗେ।
ହଁ ଲୋ, ଯା ଯା, ଜଲ୍ଦି ଜଲ୍ଦି ବାଢି ଦବୁ।
ହଉ ଆସ, ମୁଁ ବାଢିକି ରଖୁଛି।
ଲୋ ନାନୀ, ଲୋ ନାନୀ। ଆଲା, କଣ ହେଲା? ଆଲୋ, ସେତିକି ବେଳୁ କଣ ସବୁ ଦେଖୁଛୁ? ମତେ ତ ଦେଖିକି ଖାଲି ଲାଳ ବୋହୁଛି, ତୁ ସେମିତି ଅନେଇଛୁ କଣ? ଆ ଖାଉନୁ, ଖାଇବା ବା। ଆଲୋ, କଣଟା ଖାଇବି? ଆଁ, କଣଟା ଅଛି ଯେ ଖାଇବି? ଆଲୋ, କଣଟା ଅଛି କଣ? ଏଠି ବା କେତେ ରକମର ଜିନିଷ ଅଛି। ଏଇ ଦେଖେ, ଏଇଠି ଅଛି ସାଲାଡ, ଆଉ ହେଇଟା ମିଲିମକର, ଆଉ ହେଇଟା ଫୁଲକୋବି କଷା, ଆଉ ଏଇଟା ଡାଲି। ଆଉ କେତେ ଆଇଟମ ହେଇଛି ବା, ଦେଖିଲା ବେଳକୁ ମୋ ପାଟିରୁ ଖାଲି ଲାଳ ବୋହି ପଡୁଛି। ଇଏ କହୁଛି କାଇଁ କଣ ଅଛି। ଆଲୋ, ଏତିକି ଏତିକି ଲଗେଇକି ମୁଁ ଖାଇବି? ଆଁ, ମୋର ପାଞ୍ଚଟା ଆଇଟମ ଦରକାର, ପାଞ୍ଚଟା କାଇଁ ଲୋ? ଆଉ ଚାରିଟା ଜିନିଷ ରଖିଛୁ, ଆଉ ଗୋଟେ ଆଇଁଷ ରଖିବା କଥା ନା ଆଉ, ଚିକେନ ନହେଲେ ମଟନ ନହେଲେ ଅଣ୍ଡା ନହେଲେ ମାଛ, ଆଉ କିଛି ରଖି ନାହିଁ, କହୁଛି ଖାଇବି। ଆଲୋ ଏଇଲ ଏଇ, ବହୁ ଏ ହେଇଛ ବହୁ ଏ, ତମ ଘରକୁ ଗୋଟେ ବନ୍ଧୁ ଆଇଛି, ତାର ମନ ପସନ୍ଦ କଣ କିଛି ଜାଣିପାରୁନ? ଆଲୋ, ତୁ ସିନା ସାନ ଜାଣିପାରୁନୁ, ଆଲୋ ତୁ ବଡ। ଆଲୋ ହଇ, ଆଲୋ ତୁ କଣ ଜାଣିନୁ ମୋର ପାଞ୍ଚଟା ନହେଲେ ହବନି ବୋଲିକା? ଆଉ ଗୋଟେ ନହେଲେ ଏଗୁଡା ତ ମୁଁ ଖାଇବିନି, ମୋ ପାଟିକି ଯିବ ଇଏ, ଯିବ ଇଏ।
ଏମିତି ଗିଳ ତମ ଘରେ, ଏମିତିକା ଗିଳ ତମେ ନିଜ ଘରେ ଶୁଖୁଆ ବିଲାତି ପଡିକି ଭାତ ଖାଇବେ, ଏଠି ମୁଁ ଚାରି ଚାରିଟା ଆଇଟମ ତମକୁ ଦେଲିନି, କହିଲେ ମୋର ଏତିକି ଦେଇକି ଭାତ ଯିବନି। 6ଟା ମାସରେ 6 ଥର ଦୌଡ଼ିବେ, ଏଙ୍କୁ ମୁଁ ପାଞ୍ଚ ପାଞ୍ଚଟା ଆଇଟମ କରିକି ଦେବି। ମୁଣ୍ଡି ଆଇଲ ତ, ତମ ଘରେ କଣ ଜାଗା ହଉନି? 10 ଥର ଏଠିକି ଦୌଡୁଛ, ତମ ଘରେ ବସିକି ଖାଉନ କେତେ ରକମର ଖାଇବା କଥା। ମୋ ଶାଶୁ ତମ ଘରକୁ କେତେ ଥର ଯାଉଛନ୍ତି? ହାଁ, କେତେ ଥର ଯାଉଛନ୍ତି? ଚାଲି ଯାଉଛନ୍ତି ମୁହଁ ଉଠେଇକି ସବୁବେଳେ।
ସେତିକି ଗିଳିବା ଯଦି ଗିଳ, ନହେଲେ ପେଡି ପୁଟୁଳା ଧରିକି ଏ ଘର ଛାଡ। ଭିଆଇପି ସେମାନେ ବସିଗଲେ, କହିଲେ ମତେ ଏତିକି ହବନି। ସେତିକି ରୋଷେଇ କରି କରିକି ମୋ ପାଣି ମରିଗଲାଣି, କଥା କହୁଛନ୍ତି ଏଠି।
ଆଲୋ ଏଇ ଲୋ, ଆଲୋ ଏଇ, ଆଲୋ ମରିଗଲୁ ନା ଠିଆ ହେଇଛୁ ବା? ଆଲୋ ଏ ବଡ ବୋଉ, ଆଲୋ ଶୁଭୁନି ନା କଣ? ଠିଆ ଠିଆ ଉପରକୁ ପଳେଇଲୁ କିଲୋ?
ଦେଇ, ଦେଇ, ଦେଇ। ହଁ, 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 କଣ ହେଲା? କୁହ, କଣ ହେଲା?
ଜାତି ଟକଳି, ଆଲୋ କୋଉ ଦୁନିଆରେ ହଜି ଯାଇଥିଲୁ କି? ତତେ ଏତେ ଥର ଡାକିଲିଣି, ତତେ ଶୁଭୁନି?
ନା, ନାଇଁ ବୋଉ, ମୁଁ ପା ଏଇଠି ଅଛି। କହୁନ, କଣ ହେଲା?
ଛି ଲୋ ଛି, ବଡ ବୋଉ ଖଣ୍ଡେ ହେଇଛୁ, ବଡ ବୋଉ ଭଳି ଗୁଣ ଗୋଟେ ହେଲେ ନାହିଁ। କଣ ଯେ ମୁଁ କହିବି ତମକୁ, ଖାଲି ଯା ନାଲି ବୋହୂ ହେଇଛ। ମୋ ବୋହୂ ହେଇଥିଲେ ନା କଣ କରିଥାନ୍ତି ତମେ ଭାବି ବି ପାରିନଥାନ୍ତ। ଆଲୋ ତୁ କଣଟା ନ ଜାଣିଛୁ ବା? ମୁଁ ତ ଆଗରୁ ଆସେ, ସବୁ ଜାଣିଛୁ, ସବୁ ଜାଣିଛୁ ତୁ। ମୋ ଆଗରେ ପାଞ୍ଚଟା ଆଇଟମ ନହେଲେ ମୁଁ ଜମା ଖାଇବିନି, ଜାଣିନୁ ତୁ? ଛି, ଯା ମୋ ପାଇଁ ଆଉ ଗୋଟେ କଣ କରିକି ଆଣ, ତାପରେ ଯାଇକି ମୁଁ ଖାଇବି, ନହେଲେ ଖାଇବିନି।
ହେଲେ ମାଉସୀ, ଘରେ ତ କିଛି ବି ନାହିଁ, ଯାହା ଥିଲା ସବୁ ରକମର କରିଦେଲି।
ଆଲୋ କିଛି ନହେଲେ ଲଙ୍କା ପିଆଜ ଗୋଟେ ତାଟିଆରେ ଆଣିକି ମୋ ଆଗରେ ଥୋ।
ହଉ ହଉ ମାଉସୀ, ମୁଁ ଏବେ ଆଣୁଛି। ବହୁତ ହେଇଗଲା ଦେଇ, ବହୁତ ହେଇଗଲା। ଏ ବୁଢୀର ଟର୍ଚର ମୁଁ ଆଉ ଜମା ସହିବିନି। ୟାର ତ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ନହେଲେ କାଲି ସୁଦ୍ଧା ୟାକୁ ଘରୁ ବାହାର କରିବାକୁ ପଡିବ। ଠିକ କହୁଛୁ ଶାଶୀ, ଏ ବୁଢୀ ଖଣ୍ଡକ ଅଧିକରୁ ଅଧିକ ହଉଛି। ଆରେ ମତେ ଯାହା କହିଲା କହିଲା, ସେ ତମକୁ ବି ସେଇଭଳି କହୁଛି। ମୋର ତ ଯେମିତି ଇଚ୍ଛା ହଉଥିଲା ତା ଚୁଟିକୁ ଘୁଷାରି ଆଣିକି ସେଇଠି ପିଟି ପକେଇଥାନ୍ତି। ନାଇଁ ଶାଶୀ, ତାର କିଛି ନା କିଛି ଗୋଟେ କରିବାକୁ ହିଁ ପଡିବ। ମୁଁ ଠିକ ଜାଣିଛି, 8-10 ଦିନ ନହେଲେ ସେ ଘରୁ ଯିବା କଥା ବି ଭାବିବନି। ତା ମାନେ ଆମେ ଏଇ 8-10 ଦିନ ଚାକର ଚାକରାଣୀ ଭଳିଆ ଏଇଠି ରହିବା? ନାଇଁ ଶାଶୀ, କିଛି ନା କିଛି ଗୋଟେ ଭାବିକି ତା ବିଷୟରେ କରିବାକୁ ହିଁ ପଡିବ। ହେଲେ ଦେଇ, କରିବା କଣ?